ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାଶଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଖବର ଅନୁଯାୟୀ, କରୋନାରେ ଆକ୍ରାନ୍ତ ହୋଇ ସେପ୍ଟେମ୍ବର 3 ତାରିଖରେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। କିନ୍ତୁ କରୋନା ସହିତ ଲଢ଼େଇ କରୁ କରୁ ଶେଷରେ ଆଖି ବୁଜିଛନ୍ତି ବିବେକାନନ୍ଦ ଦାଶ। ବୁଧବାର ବିଳମ୍ବିତ ରାତି ପ୍ରାୟ 12ଟା 30 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ବିବେକାନନ୍ଦ ଦାଶଙ୍କ ମୃତ୍ୟୁ ଖବର ପାଇ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ବିବେକାନନ୍ଦ ପ୍ରଥମେ ପ୍ରଜାତନ୍ତ୍ର ଖବରକାଗଜରୁ ନିଜର ସାମ୍ବାଦିକତା ଆରମ୍ଭ କରିଥିଲେ। ଏହାପରେ ସେ ସମ୍ବାଦ, ଆରମ୍ଭ, ସ୍ୱଦେଶ ଖବରକାଗଜପତ୍ର ସବ୍ ଏଡିଟର ଭାବେ କାମ କରିଛନ୍ତି। ନିଜେ ଜନତନ୍ତ୍ର ନାମକ ଏକ ଖବରକାଗଜ ପ୍ରକାଶ କରିଥିଲେ। ଆଦିବାସୀଙ୍କ ଅଧିକାର ପାଇଁ କାଶୀପୁରଠୁ ଆରମ୍ଭ କରି କଳିଙ୍ଗନଗର, ନାରାୟଣପାଟଣା, ନୂଆପାଟଣା, ଢିଙ୍କିଆ ଯାଏଁ ବିସ୍ଥାପନ ବିରୋଧୀ ଜନବାଦୀ ପତ୍ରକାରିତାରେ ଏକ ସମ୍ମୁଖ ଯୋଦ୍ଧା ଥିଲେ ବିବେକାନନ୍ଦ ଦାସ। ଅତି ସରଳ ଏବଂ ଅମାୟିକ ଜୀବନଶୈଳୀ ଥିଲା ତାଙ୍କର। ଜନ୍ମମାଟି ସାଲେପୁର ବ୍ଲକର ମହାଜନପୁର ଗ୍ରାମ ହୋଇଥିବା ବେଳେ କର୍ମଭୂମି ଥିଲା ତାଙ୍କର ଭୁବନେଶ୍ୱର। ଭୁବନେଶ୍ୱରରେ ରହୁଥିବା ସମୟରେ ସ୍ୱର୍ଗତ ଦାସଙ୍କ ପତ୍ନୀଙ୍କର ପୂର୍ବରୁ ପରଲୋକ ହୋଇସାରିଥିବା ବେଳେ ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ସ୍ୱର୍ଗତ ଦାସଙ୍କ ଦେହାନ୍ତ ଖବର ପାଇବା ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ତାଙ୍କ ପୁଅ ମୁଖାଗ୍ନି ଦେଇଥିଲେ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।